କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପକାୟ ନମୋସ୍ତୁତେ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପ ହେରତୁ ମେ ପାପ ସନ୍ଧ୍ୟାଦୀପ ନମସ୍ତୁତେ, ସନ୍ଧ୍ୟାଦୀପ ନମୋସ୍ତୁତେ। ଦୀପକୁ ଆମେମାନେ ଘରେ ଅବା ମନ୍ଦିରରେ ବ୍ୟବହାର କରନ୍ତି। ମା ମାନେ ସନ୍ଧ୍ୟା ସଳିତା ଦେବା ସମୟରେ ହେଉ କିମ୍ବା ମନ୍ଦିରରେ କିମ୍ବା ଯେକୌଣସି ଯଦି ଆମେ ପୂଜା କର୍ମ କରନ୍ତି, ସେଥିରେ ଆମେ ଦୀପ ନିଶ୍ଚିନ୍ତ ଭାବରେ ଲଗାନ୍ତି। ଏବେ ସବୁଆଡ଼େ ଲାଇନ୍ ଆସିଗଲାଣି, କରେଣ୍ଟ ଆସିଗଲାଣି। ତେଣୁ ସେତେବେଳେ ପୂର୍ବ ଆଗରୁ ଯେତେବେଳେ ଲାଇନ୍ ନଥିଲା, ସେତେବେଳେ ସନ୍ଧ୍ୟା ପରେ ଆଲୋକ ପାଇଁ ଦୀପର ହିଁ ପ୍ରଚଳନ ଥିଲା। ତାପରେ ଧୀରେ ଧୀରେ ଲଣ୍ଠନ ଆସିଲା, ଏବେ ଚାର୍ଜ ଲାଇଟ୍ ଆସିଗଲାଣି, ଲାଇନ୍ ଆସିଗଲାଣି। କିନ୍ତୁ ସେତେବେଳେ ଦୀପ ଥିଲା ଏବଂ ସେଇ ଦୀପକୁ ମଧ୍ୟ ଆମେ ପୂଜାରେ ଲଗେଇଥାନ୍ତି, ବିନିଯୋଗ କରନ୍ତି। ତାର ପୂଜାରେ ଆମେ ଘିଅ ଦୀପ ଲଗାନ୍ତି, ରାଶି ତେଲର ଦୀପ ମଧ୍ୟ ଲଗାନ୍ତି, ଏଭଳି ଲଗାନ୍ତି। କିନ୍ତୁ ପୂଜାରେ ବିଶେଷ ମହତ୍ଵ ରହିଛି କାହାର? ଦୀପର ବିଶେଷ ମହତ୍ଵ ରହିଛି। ତେବେ ଆଜି ଆମେ ଆସନ୍ତୁ ଜାଣିବା କେଉଁ ଦେବତାଙ୍କ ପାଖରେ କେତେ ମୁଖୀ ଦୀପ ଜଳିବାର ନିୟମ ରହିଛି। ନମସ୍କାର, ମୁଁ ମନୋଜ ଦାସ, ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଦୀପରୁ ଅନ୍ଧକାର ଦୂର ହୁଏ, ଦୀପରୁ ଆଲୋକ ସୃଷ୍ଟି ହୁଏ ବା ପ୍ରକାଶ ହୁଏ। ଆଲୋକ ବିନା ଜୀବନ ଆଜ୍ଞା ଅସମ୍ଭବ। ତେଣୁ ଆଲୋକ ହିଁ ଜୀବନ। ଏକ ପ୍ରକାର ଧରି ନେବାକୁ ଗଲେ ଦୀପ, ଆଲୋକିତ ଦୀପ ହିଁ ଜୀବନର ସଂଜ୍ଞା। ବିନା ଆଲୋକରେ ଜୀବନ ଆଜ୍ଞା ଅସମ୍ଭବ। ଦୀପ ଆମର ଜୀବନର ହସ ଖୁସି, ପବିତ୍ରତା ଓ ଶୁଭକାମନାର ଆଜ୍ଞା ପ୍ରତୀକ ଅଟେ। ପ୍ରତ୍ୟେକ ଶୁଭ କର୍ମରେ ଦୀପ ଦରକାର। ଆପଣଙ୍କ ଘରେ ଆଲୋକ ନଥିଲେ ଆପଣ କୌଣସି ପ୍ରକାରର ହସ ଖୁସିରେ ରହିପାରିବେ କି? ରହିପାରିବେ ନାହିଁ। ତେଣୁ ଆଲୋକ ଦୀପରୁ ହିଁ ଆସେ। ତେଣୁ ଏସବୁ ଦୀପ ବିନା ଆଜ୍ଞା ଅସମ୍ଭବ। ତେବେ ଆମେ ଯେକୌଣସି ଦେବତାଙ୍କର ପୂଜା କରନ୍ତି, ଆମର ପୂଜାରେ ଦୀପର ବିଶେଷ ମହତ୍ଵ ରହିଛି। ଦୀପ ବିନା ପୂଜନ ଅସମ୍ଭବ। ପୂଜାରେ ଆମେ ସାଧାରଣତଃ ଭାବରେ ଘିଅ ଦୀପ ନଚେତ ରାଶି ଦୀପ ଦେବାର ନିୟମ ରହିଛି। ତେବେ କେଉଁ ଦେବତାଙ୍କ ପାଖରେ ଆଜ୍ଞା କେଉଁ ଦୀପ, କେତେ ମୁଖୀ ଦୀପର ସଳିତା ଆପଣମାନେ ଅର୍ପଣ କରିବେ, ତାର ମଧ୍ୟ ଏକ ସ୍ୱତନ୍ତ୍ର ନିୟମ ଅଛି। ତେବେ ମୁଁ ଆଜି ସେଇ ନିୟମ ବିଷୟରେ ଆପଣଙ୍କୁ କହିବି। ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏକମୁଖୀ ଦୀପ। ଏକମୁଖୀ ଦୀପ ଆମେ ସାଧାରଣତଃ ଭାବରେ ସମସ୍ତେ ବ୍ୟବହାର କରନ୍ତି। ଏକମୁଖୀ ଦୀପକୁ ପ୍ରତ୍ୟେକ ଦେବୀ ଦେବତାଙ୍କ ପୂଜା ସମୟରେ ଅର୍ପଣ କରିହେବ। ଯେଉଁ ସମୟରେ ଆପଣ ଯେଉଁ ଦେବତାଙ୍କୁ ପୂଜା କରୁଛନ୍ତି, ସେ ଆପଣଙ୍କର ଇଷ୍ଟ ଦେବତା ସେଇ ସମୟର। ତେଣୁ ଆପଣ ସେ ତାଙ୍କୁ ପ୍ରସନ୍ନ କରିବା ଲାଗି ଏକମୁଖୀ ଘିଅର ଦୀପ ଆପଣମାନେ ଅର୍ପଣ କରିପାରିବେ। ରାଶି ତେଲର ଦୀପ ମଧ୍ୟ ଅର୍ପଣ କରିପାରିବେ। କିନ୍ତୁ ସେ ଦେବତାଙ୍କ ପାଖରେ ସେ ତାହା ଗ୍ରହଣୀୟ କି ନୁହେଁ, ଆଗେ ବିଚାର କରିନିଅନ୍ତୁ ବା ବୁଝି ନିଅନ୍ତୁ। ମା ଭଗବତୀ, ଜଗଦମ୍ବା କିମ୍ବା ଦୁର୍ଗାଙ୍କ ପୂଜାରେ ଦୁଇ ମୁଖୀ ଦୀପର ଘିଅ ଦୀପ ଅର୍ପଣ କରନ୍ତୁ, ଆଶିଷ ମିଳିବ। ଭଗବାନ ଗଣେଶଙ୍କ ପାଖରେ ଭଲ ପାଠ ହେବା ଦରକାର ନା ଆପଣଙ୍କର। ଭଗବାନ ଗଣେଶଙ୍କ ପାଖରେ ପ୍ରତ୍ୟେକ ଦିନ ପିଲାମାନେ ତିନିମୁଖୀ ଘିଅର ଦୀପ ଅର୍ପଣ କରନ୍ତୁ, ଜଳାନ୍ତୁ, କଲ୍ୟାଣ ହେବ, ଭଲ ପାଠ ହେବ। ଭୈରବ ଦେବତାଙ୍କୁ ପ୍ରସନ୍ନ କରିବା ଲାଗି ଚାରିମୁଖୀ ତେଲର ଦୀପ, ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ। ଏହାଦ୍ୱାରା ଜୀବନରେ ଆପଣଙ୍କର ଯାହା କିଛି କଷ୍ଟ ଦୁଃଖ ଅଛି ଦୂର ହେବ। କୋର୍ଟ କଚେରୀର ସମସ୍ୟା ଥିଲେ ଜିତିବା ଲାଗି କାର୍ତ୍ତିକେୟ ଦେବତାଙ୍କ ପାଖରେ ପାଞ୍ଚମୁଖୀ ଘିଅର ଦୀପ, ଘିଅ ଦୀପ ଅର୍ପଣ କରନ୍ତୁ, ସମସ୍ୟା ଦୂର ହେବ।
ଶିବ ମନ୍ଦିର ପଳେଇବେ, କାର୍ତ୍ତିକଙ୍କ ପାଖରେ ଅର୍ପଣ କରିବେ। ମା ଲକ୍ଷ୍ମୀଙ୍କର ଆଶିଷ ଲାଭ ଲାଗି ଯେଉଁମାନଙ୍କର ଧନ ସମ୍ପତ୍ତି ବହୁତ ଦରକାର ଆଜ୍ଞା ଆପଣଙ୍କର ଯାହାର, ସେମାନେ ଏହା କରିବେ। ସାତମୁଖୀ ଦୀପ ଲଗାନ୍ତୁ, ମା ଲକ୍ଷ୍ମୀ ଖୁସି ହେବେ ଏବଂ କୁବେରଙ୍କୁ କହିବେ କି ତାଙ୍କ ପାଖକୁ ତାଙ୍କ ଫୋନ୍ପେରେ ଦେଇ ଦିଅନ୍ତୁ। ଏବେ ତ ଆପଣମାନଙ୍କର ସମସ୍ତଙ୍କର ଫୋନ୍ପେ ଅଛି ନା, ସେ କରିବେ, ମା ଲକ୍ଷ୍ମୀଙ୍କର ଆଶିଷ ମିଳିବ। ଶିବ ଭଗବାନଙ୍କର ପ୍ରସନ୍ନ ଲାଗି ତାଙ୍କ ପାଖରେ ଆଠମୁଖୀ ନଚେତ 12ମୁଖୀ ଘିଅ କିମ୍ବା ସୋରିଷ ତେଲର ଦୀପ ଲଗାନ୍ତୁ, ବାବା କଲ୍ୟାଣ କରିବେ। ତାଙ୍କଠୁ ବଡ଼ ଦେଲାବାଲା ଦୁନିଆରେ କେହି ନାହାନ୍ତି। ଯଦି ଭଗବାନ ଶିବଙ୍କୁ ଆପଣ ଧରିଦେବେ, ତାହେଲେ ଆଉ କୌଣସି ଦେବତାଙ୍କୁ ଆଜ୍ଞା ଧରିବା ଦରକାର ନାହିଁ। ସେ ଏକା ହିଁ ସବୁ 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 ଜିନିଷ ଦେଇପାରିବେ। ଦଶବତାରଙ୍କ ପୂଜନ ସମୟରେ ଦଶମୁଖୀ ଦୀପ ଲଗାନ୍ତୁ। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ମନ୍ଦିରରେ କିମ୍ବା ଯଦି ଘରେ ଠାକୁର ଘରେ ତାଙ୍କର ମୂର୍ତ୍ତି ରଖିଛନ୍ତି ବା ଫଟୋ ରଖି ପୂଜା କରୁଛନ୍ତି, ତାଙ୍କୁ 16 ମୁଖୀର ଘିଅ ଦୀପ ଦେଇ ଲଗାନ୍ତୁ, ତାଙ୍କୁ ଦୀପଦାନ ଦିଅନ୍ତୁ, ତାଙ୍କୁ ଶୁଭ ଫଳ ମିଳିବ। କୌଣସି ପ୍ରକାରର ସାଧନା ବା ସିଦ୍ଧି ଲାଗି ଅଟାରେ ତିଆରି ଦୀପ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଘିଅ ଦେଇ ସେଥିରେ ତାକୁ ତାର ବ୍ୟବହାର କରିପାରିବେ। ଆପଣଙ୍କର ଇଷ୍ଟ ଦେବତା ଯାହାଙ୍କୁ ଆପଣ ସିଦ୍ଧି ଲାଭ କରିବା ପାଇଁ ଚାହୁଁଛନ୍ତି, ଶତ୍ରୁର ଦମନ ପାଇଁ, ଆପଣଙ୍କ ନିକଟରେ ଯଦି ଅଧିକା ଶତ୍ରୁ ଅଛନ୍ତି, ତାଙ୍କୁ ଦମନ କରିବା ପାଇଁ ସୋରିଷ ତେଲର ଦୀପ ଘରେ ଲଗାନ୍ତୁ, ଠାକୁର ଘରେ ଲଗାନ୍ତୁ, ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣରେ, ଯେମିତି ମୁଁ ଆଗରୁ ଭିଡ଼ିଓରେ କହିଲି। ଶନି ଦେବତାଙ୍କର ପ୍ରସନ୍ନ ପାଇଁ ଏଇଠି ଆମେ ସାଧାରଣତଃ ଭାବରେ ସମସ୍ତେ ଜାଣିଛନ୍ତି, ଶନିଙ୍କ ଦାଉରୁ ମୁକ୍ତି ପାଇଁ ହେଉ, ତାଙ୍କ ପ୍ରସନ୍ନ ପାଇଁ ହେଉ, ରାଶି ତେଲର ଦୀପ ତାଙ୍କ ପାଖରେ ଅର୍ପଣ କରନ୍ତୁ। ସ୍ୱାମୀର ଆୟୁଷ ବୃଦ୍ଧି ଲାଗି ମହୁ ତେଲର ଦୀପ ଜଳାନ୍ତୁ ଭଗବାନଙ୍କ ପାଖରେ ବା ଠାକୁର ଘରେ। ଏଇ ଯେଉଁ କେତେ ଗୁଡ଼ିଏ ଜିନିଷ ପାଳନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କଲ୍ୟାଣକାରୀ ଜିନିଷ ଏଗୁଡ଼ିକ, ଆପଣଙ୍କର ମଙ୍ଗଳ ହିଁ ହେବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଜ୍ଞାନ ଦେଇପାରିଥିବ। ଏହିଭଳି ଭିଡ଼ିଓ ଆପଣମାନେ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ସମ୍ପର୍କରେ କିଛି ଯଦି ମତାମତ ଦେବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଧନ୍ୟବାଦ।